ଉତ୍ତରେଶ୍ୱର ଶିବ ମନ୍ଦିର, ଗୋସାଇଁ ନୂଆଗାଁ, ସିଲ୍କ ସିଟି, ବ୍ରହ୍ମପୁର, ସର୍ବପୁରାତନ ମନ୍ଦିର। ଏଠାରେ ନନ୍ଦୀ ଭୃଙ୍ଗୀ ପୂଜା ପାଉଛନ୍ତି। ଆଜି ଦେବସ୍ନାନ ପୂର୍ଣ୍ଣିମା, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ। ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଆଜି 10ଟା ବେଳେ ପହଣ୍ଡି ହେବ। ତାପରେ ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ କରାଯିବ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଓମ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାତ୍। ଓମ ମୟୂରଭାୟ ଚ ଶିବଚରାୟ ଚ ମୟସ୍କରାୟ ଚ। ପାଣି ଟିକେ ଚଢ଼େଇଦେବ ଭାଇନା। ପଦ୍ମଚରଣ କୌଶସ୍ୟ ଗୋତ୍ର ସଂଯୁକ୍ତା, ବେଲପତ୍ର ଟିକେ ଦେଇଦିଅ। ପୂଜକମାନଙ୍କର ସେବା କାର୍ଯ୍ୟରେ ନିଯୁକ୍ତି। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦଂ। ଏଠି ବର୍ଷ ତମାମ ଶ୍ରାଦ୍ଧ ମହୋତ୍ସବ ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ଆସି ନିଜର ପିତୃପୁରୁଷକୁ ଏଠାରେ ଶ୍ରାଦ୍ଧ ଦିଅନ୍ତି। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଉତ୍ତରେଶ୍ୱର ଶିବ ମନ୍ଦିରର ଡାହାଣ ପଟ ଏଠି ପୁଷ୍କରଣୀ ବନ୍ଧ ଅଛି। ଜୟ ଜଗନ୍ନାଥ। ଦେଖନ୍ତୁ ଏ ବୃକ୍ଷ ଶିଆଳି ଲତା। ବିରାଟ ବୃକ୍ଷ। ଏଠାରେ ଶ୍ରାଦ୍ଧ ସାମଗ୍ରୀ, କଦଳୀପତ୍ର, ଲେମ୍ବୁ ଆଦି ମିଳେ। ଏସବୁ ଷ୍ଟଲ୍ ହେଇଛି। ଗୋସାଇଁ ନୂଆଗାଁ ଜଗନ୍ନାଥ ମହାପ୍ରଭୁଙ୍କର ଶୁଖିଲା ଭୋଗ ଏଠାରେ ବିକ୍ରି ହୁଏ। ଆଜ୍ଞା, ଜୟ ଜଗନ୍ନାଥ। କୁହନ୍ତୁ ଟିକେ କ'ଣ। ଏବେ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଗୋବିନ୍ଦ ଚୌଧୁରୀଙ୍କର ବଂଶଧର ଆମ ସାଙ୍ଗରେ ଅଛନ୍ତି, ଯିଏକି ପରିଚାଳନା କମିଟିର ଟ୍ରଷ୍ଟି। ଆଜ୍ଞା, ଆଜି କେତେଟା ବେଳକୁ ହେବ ପହଣ୍ଡି?
ପହଣ୍ଡି ଆମର 9:30 ଲେଖାଇ 10ଟା ହେବ ପହଣ୍ଡି ଆରମ୍ଭ ହେଲା ବେଳକୁ।
ସ୍ନାନ ବେଦିକି ଯିବେ?
ସ୍ନାନ ବେଦିକି ଯିବେ।
ସେଇଠୁ?
ସେଇଠୁ 108 ଗରା
ପାଣି।
33 ବଳଭଦ୍ର, 35 ଜଗନ୍ନାଥ, 22 ଇଏ ସୁଭଦ୍ରା, 18 ସୁଦର୍ଶନ, 108 ଗରା ସ୍ନାନ କରିବେ। ସ୍ନାନ କଲା ପରେ ଠାକୁରଙ୍କ ବେଶଭୂଷା ହେବ, ହାତୀ ବେଶ ହେବେ।
ହାତୀ, ହଁ।
ହାତୀ ବେଶ।
ଗଜାନନ ବେଶ।
ଗଜାନନ ବେଶ, ହାତୀ ବେଶ।
ସନ୍ଧ୍ୟା ବେଳକୁ ନା ଏବେ ଆଗା ହେଇଯିବ?
ଅବିକା ହେଇଯିବେ। ତାପରେ ଦର୍ଶନ କରିବେ। ପୂଜା ପୂଜି ହେଲା ପରେ ଦର୍ଶନ କରିବେ। ରାତ୍ର 9ଟାକୁ ଅଣସର ପିଣ୍ଡିକି ନେବେ।
ଶ୍ରୀ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜ୍ଞାଙ୍କର ପ୍ରରୋଚନାରେ 2015 ମସିହାରେ ପାଞ୍ଚରାତ୍ର ହେଇଥିଲା। ଏ ଭିତରେ 117ଟା ପାଞ୍ଚରାତ୍ର ହେଲାଣି। ଆରମ୍ଭ ଆପଣ ଏଠି କରିଥିଲେ, ତେଣୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଭବିଷ୍ୟତରେ ଆଉ ଗୋଟେ ପାଞ୍ଚରାତ୍ର କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ।
ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ପଞ୍ଚାନନ ଚୌଧୁରୀ।
ଟ୍ରଷ୍ଟି, ଉତ୍ତରେଶ୍ୱର ମନ୍ଦିର ପରିସରରୁ ପଦ୍ମସମ୍ଭବ ନ୍ୟୁଜ୍, ମୁଁ ଶ୍ରୀ ପଦ୍ମଚରଣ ଦାସ, ଚିଫ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସଂସ୍ଥାପକ। ଜୟ ଜଗନ୍ନାଥ।